ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କଞ୍ଚା କଦଳୀର ଗୋଟେ ବହୁତ ବଢିଆ ମସଲାଦାର ରେସିପି, ଯୋଉଟାକି ଆପଣ ରୁଟି ଆଉ ଭାତ ସହିତ ଖାଇପାରିବେ। ତ ଚାଲନ୍ତୁ ଆମେ ଦେଖିବା ଏଇଟା କିପରି ପ୍ରସ୍ତୁତ ହେଇଛି। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ ଆଉ ତଳେ ଦିଆଯାଇଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି। ତ ଦେଖନ୍ତୁ, ଏଇ କଞ୍ଚା କଦଳୀର ଯୋଉଟା ମୁଁ ମସଲାଦାର ଗୋଟେ ରେସିପି ପ୍ରସ୍ତୁତ କରିବି, ଏଇଟା ହଉଛି ଗୋଟେ କଷା ଟାଇପର ଆମେ ପ୍ରସ୍ତୁତ କରିବା। ଆଉ ଏଇଟା ବିନା ପିଆଜ ରସୁଣ, ଆପଣ ଏଥିରେ ପିଆଜ ବି ଦେଇପାରିବେ, କିନ୍ତୁ ଏଇଟା କାର୍ତ୍ତିକ ମାସ, ମାର୍ଗଶିର ମାସ କିମ୍ବା କୌଣସି ଉପାସ ବ୍ରତରେ ଆପଣ ଖାଇପାରିବେ। ଆଉ ଆପଣ ଜାଣିଛନ୍ତି, କଞ୍ଚା କଦଳୀଟା ବହୁତ ଭଲ ଦେହ ପାଇଁ, ଆଉ ସେଥିପାଇଁ ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ତ ଏଇଟା ଦେଖନ୍ତୁ, ଆଉ ସବୁଠୁ ବଡ କଥା ହଉଛି ଯୋଉମାନେ ଡାଇବେଟିକ ପେସେଣ୍ଟ, ସେମାନେ ବି ୟାକୁ ଖାଇପାରିବେ। ତ କଞ୍ଚା କଦଳୀଟା ଦେଖନ୍ତୁ, ମୁଁ ୟାକୁ କାଟି ଦେଇଛି ଏମିତି ଟିକେ ବଡ ବଡ ଖଣ୍ଡ କରିକି, ଆଉ ତାକୁ ହଳଦୀ ପାଣିରେ ବତୁରେଇକି ରଖିଛି। ତ ଆପଣ ସେମିତି କାଟିକି ୟାକୁ ହଳଦୀ ପାଣିରେ ରଖିବେ। ଆଉ ଏଇଟା ଦେଖନ୍ତୁ, ମୁଁ ଏଇଟା ଟମାଟୋ ଆଉ ଅଦାର ପେଷ୍ଟ ନେଇଛି। ଆପଣ ଯଦି ପିଆଜ, ଅଦା, ରସୁଣ ଖାଉଥିବେ ତ ପିଆଜ, ଅଦା, ରସୁଣ ବି ପେଷ୍ଟ ୟୁଜ୍ କରିପାରିବେ, କିନ୍ତୁ ଟମାଟୋ ଅଦା ପେଷ୍ଟ ୟୁଜ୍ କରନ୍ତୁ, ବହୁତ ବଢିଆ ଲାଗିବ। ଆଉ ଏଥିରେ ମୁଁ ନେଇଛି ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ, ଧନିଆ ଗୁଣ୍ଡ ହାଫ୍ ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍, ଆଉ ଏଇଟା ଛୁଙ୍କ ଦେବା ପାଇଁ ମୁଁ ଟିକେ ଜିରା ନେଇଛି। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇ କଞ୍ଚା କଦଳୀକୁ ପ୍ରଥମେ ଆପଣ ଟିକେ ଫୁଟେଇ ଦେବେ। ତ ଏଇଟାକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବି, ହେଲେ ସେ ଟିକେ ସିଝିଯିବ। ବେଶୀ ବି ଆପଣ ସିଝେଇବେନି, ଟିକେ ଦର ସିଝା ଆପଣ ସିଝେଇବେ। ଆଉ ଆପଣ ଚାହିଁଲେ ଏଇ ସମୟରେ ବି ଟିକେ ଲୁଣ ପକେଇ ପାରିବେ। ତ ଚାଲନ୍ତୁ ଏକୁ ଫୁଟେଇବା। ତ ଆମେ 5 ମିନିଟ୍ ପରେ ଏବେ ଦେଖିବା ଢାଙ୍କୁଣୀ କାଢିକି। ତ ଇଏ ଦେଖନ୍ତୁ, ଇଏ ପୁରା ଭଲ କିନା, ମାନେ ଯେତିକି ଆମକୁ ଦରକାର ସେତିକି ସିଝିଗଲାଣି। ତ ଏବେ ଆମେ କାଢିଦବା। ଏମିତି ଟିକେ ଟିକେ ଆମେ ମାରିଲେ ଦେଖିବେ ଇଏ କଟି ଯାଉଛି। ତ ଇଏ ସିଝିଗଲାଣି, ୟାକୁ କାଢିଦବା। ତ ଏବେ ଦେଖନ୍ତୁ, ମୁଁ ଗୋଟେ କଡେଇ ନେଇଛି, ଯୋଉଥିରେ କି ମୁଁ ଗୋଟେ ଚାମଚ ମୁଁ ରିଫାଇନ ତେଲ ପକେଇଛି। ଆପଣ ଯଦି ଆହୁରି ଟିକେ ଅଏଲି ଖାଇବାକୁ ଚାହୁଁଛନ୍ତି, ତ ଅଧିକ କରିକି ରିଫାଇନ ତେଲ ପକେଇବେ। ତ ଏବେ ମୁଁ ଜିରା ପକେଇଲି, ତେଲ ତ ଗରମ ହେଇଯାଇଛି। ତ ଦେଖନ୍ତୁ, ଏବେ ସେଇ ତେଲରେ ମୁଁ ଏବେ ପକେଇବି ଲଙ୍କା ଗୁଣ୍ଡ ଆଉ ହଳଦୀ, ଯୋଉଟା କି 1/4, କାରଣ ଆମେ ହଳଦୀ ଦେଇକି ତାକୁ ଫୁଟେଇଥିଲେ। ତ ଏବେ ଯୋଉ ମସଲାଟା ମୁଁ ବାଟିକି ରଖିଥିଲି, ସେଇ ମସଲାଟା ଏଥିରେ ଦେଇଦଉଛି। ମୁଁ ଏଥିରେ 2ଟା ଚାମଚ ହିସାବରେ ମସଲାଟା ୟୁଜ୍ କରୁଛି। ତ ଆପଣ ଏବେ ଭଲ କିନା ମସଲାକୁ କଷନ୍ତୁ, ଯେମିତିକି ତାର ତେଲ ଉପରକୁ ଆସିବ। ତ ଏବେ ଲକ୍ଷ୍ୟ କରିପାରୁଥିବେ, ତେଲ ବି ଟିକେ ଟିକେ ଉପରକୁ ଆସିଲାଣି। ଆମେ ଏବେ ଦବା ଲୁଣ, ଯୋଉଟା କି ସ୍ୱାଦ ଅନୁସାରେ, ଆଉ ଧଣିଆ ଗୁଣ୍ଡ ହାଫ୍ ସ୍ପୁନ୍, ଆଉ ଏଇଟା ଜିରା ଗୁଣ୍ଡ ହାଫ୍ ସ୍ପୁନ୍। ୟାକୁ ଭଲ କିନା ଏବେ ଟିକେ କଷିବା। ତ ଦେଖନ୍ତୁ, ଏବେ ମସଲା ମୁଁ 5 ମିନିଟ୍ କଷିଲା ପରେ ତେଲ ଉପରକୁ ଆସିଲାଣି। ତ ଆମେ ଏବେ କଣ କରିବା, ଯୋଉ ଆମେ ସିଝେଇକି ରଖିଥିଲେ କଦଳୀକୁ ତା ଦେହରେ ଏଇନା ପକେଇବା। ଦେଖନ୍ତୁ, ପକେଇକି ଏଇନା ୟାକୁ ମସଲା ସହିତ କଷିବା। ତ ଆପଣ କଣ କରିବେ ନା, ମାନେ ଆଳୁ ବଦଳରେ ଏମିତି ବି ବେଳେ ବେଳେ କରନ୍ତୁ, ଦେଖିବେ ବହୁତ ବଢିଆ ଲାଗିବ। ଆଉ ଏଇଟା ବହୁତ ହି ଭଲ ଦେହ ପାଇଁ। ଏମିତି ଆପଣ ଟିକେ କଷନ୍ତୁ। ଆଉ ଏଇନା ଆମେ କଣ କରିବା, ୟାକୁ ଘୋଡେଇ ଦବା। ଘୋଡେଇକି ଆପଣ 2 ମିନିଟ୍ ପର୍ଯ୍ୟନ୍ତ ଘୋଡେଇ ଦେଲେ ଇଏ ଭଲ କିନା ଇଏ ମସଲାର ତେଲ ଆବଜର୍ଭ କରିଦବ। ତ ଦେଖନ୍ତୁ, 2 ମିନିଟ୍ ପରେ ଇଏ କଷା ପୁରା ରେଡି ହେଇଗଲା। ଆପଣ ଚାହିଁଲେ ଏମିତି କଷା ଆକାରରେ ଖାଇପାରିବେ, କିନ୍ତୁ ମୁଁ ଅଳ୍ପ ଟିକେ ପାଣି ଦଉଛି ୟା ଦେହରେ, ଯୋଉଟା କି ଆମେ ରୁଟି ସହିତ ବି ଖାଇପାରିବା ରାତିରେ। ଦେଖନ୍ତୁ, ୟାକୁ ଟିକେ ଭଲ କିନା ପାଣି ଦେଇକି ଏବେ ଫୁଟିବାକୁ ଛାଡି ଦିଅନ୍ତୁ। ଦେଖନ୍ତୁ, ଇଏ କେତେ ବଢିଆ ଦେଖାଯାଉଛି। 5 ମିନିଟ୍ ପରେ ଦେଖନ୍ତୁ, ଇଏ ପୁରା ଆମର ବଢିଆ କିନା ଗୋଟେ ତରକାରୀ ହେଇଗଲାଣି ପ୍ରସ୍ତୁତ। ତ ଏବେ ଆମେ କଣ କରିବା, ୟା ଉପରେ ଧଣିଆ ପତ୍ର ପକେଇବା ଆଉ ଗରମ ମସଲା ହାଫ ସ୍ପୁନ ପକେଇବା। ଆଉ ଗରମ ମସଲା ସହିତ ଆଉ 2 ମିନିଟ୍ ଫୁଟେଇ ଦେଲେ ଇଏ ବଢିଆ ଗୋଟେ ତରକାରୀ ହେଇଯିବ କଞ୍ଚା କଦଳୀର। ଆଉ ଏବେ ଯୋଉମାନେ ହବିଷ କରୁଛନ୍ତି, ସେମାନେ ବି ଖାଇପାରିବେ। ଇଏ ବହୁତ ହି ବଢିଆ ଟେଷ୍ଟି ଲାଗିବ ଖାଇବାକୁ। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ 2 ମିନିଟ୍ ଫୁଟିଲା ପରେ ଆମେ ୟାକୁ ବନ୍ଦ କରି ବାଢିବା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବହୁତ ହି ବଢିଆ ଆଉ ସ୍ୱାଦିଷ୍ଟ କଞ୍ଚା କଦଳୀର ଗୋଟେ କଷା। ଆଉ ବହୁତ ବଢିଆ ବାସ୍ନା ବି ହଉଛି, ଆପଣ ଦେଖିଲେ ଜାଣିପାରିବେ।
ତ ଆପଣ ଘରେ ନିଶ୍ଚୟ ୟାକୁ ତିଆରି କରନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାଇବା ଜମା ଭୁଲିବେନି। ଏଇଟା ଏବେ କାର୍ତ୍ତିକ ମାସ ସାରା ଖାଇପାରିବେ, ନହେଲେ ଆଗକୁ ଆସୁଥିବା ମାର୍ଗଶିର ମାସରେ ବି ଆପଣ ଖାଇପାରିବେ କିମ୍ବା କୌଣସି ପୂଜା ବ୍ରତରେ ଆପଣ କରିକି ଖାଇପାରିବେ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ରହିଲି, ପୁଣି ଦେଖା ହବା ଗୋଟେ ନୂଆ ରେସିପିରେ। ଧନ୍ୟବାଦ।